ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ?
ମୀନାକ୍ଷୀ ବୈଜୟନ୍ତର ସ୍ତ୍ରୀ ହେଇ ଏଇ ଘରେ ରହିବ।
ଆଉ ମାୟା?
ଆଉ କେବେ ବି ସେ ଘରକୁ ଫେରିବନି।
ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ତୁ ରହ ବୈଜୟନ୍ତ, ବୈଜୟନ୍ତ, ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ତମେ ପ୍ରଥମେ ଯାହାକୁ ଛୁଇଁବ ସେ ଏଇ ଘରେ ତମ ସ୍ତ୍ରୀ ହେଇ ରହିବ। ବାନ୍ଧି ଦିଅ ଅନ୍ଧ ପୁଟୁଳି।
ହଁ, ବାନ୍ଧିବି।
ବାନ୍ଧି ଦିଅ।
ମୋ ଆଖିରେ ମୁଁ ଅନ୍ଧ ପୁଟୁଳି ବାନ୍ଧିଛି, ମୁଁ କିନ୍ତୁ ମାୟାକୁ ଛୁଇଁ।
ମୁଁ କିନ୍ତୁ ତମକୁ ଧରା ଦେବିନି। ତମକୁ ଧରା ଦେଲେ ମୋ ଭଉଣୀ ସଂସାର ଭାଙ୍ଗିଯିବ। ଜମା ଧରା ଦେବିନି।
ମାୟା,
ମାୟା, ମାୟା, ମତେ ଧରା ଦିଅ ମାୟା। ମାୟା, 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 ମତେ ଧରା ଦିଅ ମାୟା। ତମକୁ ନ ଛୁଇଁଲା ପର୍ଯ୍ୟନ୍ତ ମୁଁ ମୋ ଆଖିରୁ ଅନ୍ଧ ପୁଟୁଳି ଖୋଲିବିନି। ମାୟା, ମାୟା, ଏ ମାୟା, ବାପା, ଆପଣ ଟିକେ ଆପଣ ଝିଅକୁ ମୋତେ ଧରିଦେଲେ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବାବୁମଣି, ମତେ ଦେଖି ଭୟ କରୁଛ କାହିଁକି?
ତମେ ବଞ୍ଚିଛ, ବଞ୍ଚିଛ ତମେ? ମା, ଏ ମା!
ମାକୁ ଡାକିବା ଦରକାର ନାହିଁ, ମୁଁ ବଳେ ବଳେ ତା ପାଖରେ ପହଞ୍ଚିଯିବିନି।
ତମ ସାମ୍ନାରେ ଛିଡ଼ା ହେବାକୁ ମୁଁ ଘୃଣା କରେ।
କାହିଁକି? ମୁଁ ତମର କଣ କଲି କି? ମୁଁ ପରା ତମ ବାପା। ମୋ ଅନ୍ତେ ଏ ରାଜ୍ୟ, ଏ ରଙ୍ଗମହଲ, ଏ ରତ୍ନ ସିଂହାସନ ସବୁ ତୋର।
ଛି ଛି ଛି! ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଗୋଟେ ମିଛ ପାଗଳାମି କରି ତମେ ଯାହା ସବୁ ପାପ କରିଛ, ମୋର ଇଚ୍ଛା ହଉଛି।
ଇଚ୍ଛା ହଉଛି? କଣ ଇଚ୍ଛା ହଉଛି? ଆଉ ଥରେ ମାରିଦବ? ଥରେ ତ ମାରିଥିଲ, ଆଉ ଥରେ ମାରିଦବ? ତମେ ଯେତେ ଥର ମାରିବ ମୁଁ ସେତେ ଥର ବଞ୍ଚିବି। ରାଜା କେବେ ମରେନି ବେ, ରାଜା ବଞ୍ଚି ରହେ। ଏ ପୃଥିବୀରେ ସବୁ ମଣିଷଙ୍କ ମନରେ ରାଜାର ଇଚ୍ଛା ଅଛି। ରାଜାର ଇଚ୍ଛା ବଳବତ୍ତର ହେଲେ ମଣିଷ ଅପରାଧ କରେ, ପାପ କରେ। ଯୋଉ ପାପ ସାଧାରଣ ମଣିଷ କଲେ ସମାଜ ଆଙ୍ଗୁଠି ଦେଖାଏ, ସେଇ ପାପ ରାଜା କଲେ ସମାଜ ମୁଣ୍ଡ ନୁଆଇଁ ଦିଏ। କାମଦେବ ମହାନାୟକ ରାଜା, ତାର ସବୁ ଯାକ ପାପ ଅନ୍ୟ ଆଖିରେ ପୁଣ୍ୟ। ଖୁସି ହୁଅ କୁମାର ମଣି, ରାଜାର ପୁଅ ହିସାବରେ ତମେ ଖୁସି ହୁଅ।
ମୁଁ ଆଜି ତମକୁ ପୋଲିସରେ ଦେବି, ନହେଲେ ଏଇଠି ମାରିଦେବି ମୁଁ।
ରାଜା ସମ୍ପର୍କର ମାନେ କିଛି ବୁଝେ ନା କୁମାର ମଣି। ତା ଆଗକୁ ଯିଏ କଣ୍ଟା ହେଇ ଆସେ ସେ ତାକୁ ମାରିଦିଏ।
ଜମା ଧରା ଦେବି। ଧରା ଦେଲେ ମୋ ଭଉଣୀ ସଂସାର ଭାଙ୍ଗିଯିବ। ମୋ ପାଦ ଦିଟା ଯୁଆଡକୁ ନେଇଯିବ ମୁଁ ସିଆଡକୁ ଚାଲିଯିବି। ଜମା ଧରା ଦେବିନି, ଜମା ଧରା ଦେବିନି, ମୁଁ ଜମା ଧରା।
କିଏ? ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ମା, ମା, ଦୌଡ଼ି ଆସ ମା। ମା, ବାବା ମାୟାକୁ ଉଠେଇ ନେବେ।
ନା ନା, ମିଛ କଥା।
ହଁ, ସତ କଥା, ମୁଁ ନିଜ ଆଖିରେ ଦେଖିଛି।
ହଁ ବିଜୁ ହେଇଗଲା, ତା ବାପା ବଞ୍ଚିଛନ୍ତି ଆଉ ମାୟାକୁ ଉଠେଇ ନେଇଗଲେ, ଏ କଥା କଣ କେବେ ସମ୍ଭବ?
କୋଉ କଥା?
ମାଉସୀ,
ବିଜୁ କହୁଛି ତା ବାପା ବଞ୍ଚିଛନ୍ତି ଆଉ ମାୟାକୁ ଉଠେଇ ନେଇଗଲେ।
ନା, ମିଛ। ମୁଁ ତାଙ୍କ ନିର୍ଲବକୁ ଗଡ଼ଖାରେ ଫୋପାଡ଼ି ଦେଇଛି। ସେଠି ଯେମିତି କୁମ୍ଭୀର ଥିଲେ, ସେଠି ବଞ୍ଚିବାଟା ଆଦୌ ସହଜ ନୁହେଁ ମାଉସୀ।
ତାଙ୍କୁ କୁମ୍ଭୀର ଖାଇଯିବା ତମେ ନିଜ ଆଖିରେ ଦେଖିଛ?
ନା, ଦେଖିନି।
ସେ ବଞ୍ଚିଛନ୍ତି ଆଉ ଖୁବ୍ ଶୀଘ୍ର ଭୟଙ୍କର ରୂପ ନେଇ ଆସିବେ। ଏକଥା ମୁଁ ସେଇଦିନ ଜାଣିଲି ଯୋଉଦିନ ମୁଁ ସେଇଠୁ ଭାଉଜଙ୍କୁ ଉଦ୍ଧାର କଲି।
ହେଲେ ସିଏ ଏବେ ଏଠିକି ଆସି ତ ମାୟା ଭାଉଜକୁ ଉଠେଇ ନେଇଗଲେ।
କିଛି ହବନି, ସବୁ କ୍ଷେତ୍ରରେ ଆମ ଲୋକମାନେ ତାଙ୍କୁ ଜଗି ରହିଛନ୍ତି।
ବିନୁ,
ପ୍ରଥମେ ଆମେ ଚେଷ୍ଟା କରିବୁ ଆମ ଅକ୍ତିଆରକୁ ଆଣିବା ପାଇଁ।
ବିନୁ,
ଆଉ ଯଦି ନ ହୁଏ ତାହେଲେ ତାକୁ ମାରିବାକୁ ଆମେ ବାଧ୍ୟ ହବୁ।
ନା ମାଉସୀ, ଯିଏ ଯାହା କହିଲେ ବି ମୁଁ କେବେ ବିଶ୍ୱାସ କରିବି ସେ ବଞ୍ଚି ରହିଛନ୍ତି ବୋଲି? ଆଉ ସେ ବଞ୍ଚି ରହିଥିଲେ ମତେ କେବେ ବଞ୍ଚି ରହିବାକୁ ଦେଇନଥାନ୍ତେ ମାଉସୀ।
କୋଉଟା ମିଛ କୋଉଟା ସତ ମୁଁ କିଛି ବୁଝିପାରୁନି।
ମାଉସୀ, ମୋ କଥା ଟିକେ ଶୁଣିଯାଅ ମାଉସୀ। ମାଉସୀ, ମୋ କଥା ଟିକେ ଶୁଣିଯାଅ। ନା ନା, ଏମାନେ ସମସ୍ତେ କାମଦେବକୁ ଛାଇକି ଦେଖି ଡରୁଛନ୍ତି, ହେଲେ ମୁଁ ଜାଣିଛି ସେ ମରି ଯାଇଛନ୍ତି। ହଁ, ସେ ମରି ଯାଇଛନ୍ତି।
ନା, ସେ ବଞ୍ଚିଛି ଆଉ ମଣିଷ ମାରିବାକୁ ବଞ୍ଚି ରହିଛି।
କଣ ହେଇଛି ମୋ ଝିଅର? ମନୋହର, କଣ ହେଇଛି ମୋ ଝିଅର?
କାମଦେବ ତମ ଝିଅକୁ ମାରି ଦେଇଛି। ପଳେଇ ଯାଅ, ତମେ ବି ପଳେଇ ଯାଅ। ତମ ଆଖି ଯୁଆଡେ ପାଉଛି ସିଆଡେ ପଳେଇ ଯାଅ, ତାହା ନହେଲେ ସେ ତମକୁ ହିଁ ମାରିଦବ। ପଳେଇ ଯାଅ।
ଯିବି ମନୋହର, ହେଲେ ଅନେକ ଦୂରକୁ ନୁହଁ, ତାର ସାମ୍ନାକୁ ଯିବି।
ନା!
ଆଉ ତାକୁ ମାରିସାରିଲା ପରେ ମୋ ଝିଅର ସବୁ ସଂସ୍କାର କରିବି।
ନା, ନା।
ହଁ, ନିଶ୍ଚୟ ଯିବି ମୁଁ।
ନା, ଶଶିରେଖା!
ଏବେଠୁ ସକାଳ ଯାଏ ଆମକୁ ସତର୍କ ରହିବାକୁ ହବ।
ସାର୍, ସାର୍, ମୁଁ କିଛି ଭାବିପାରୁନି ସାର୍। ଏ ଲୋକଟା ମେଘକୁ ଡାକିଲା ମେଘ ବି ଆସୁଛି।
ତମେ ସେ ରଙ୍ଗମହଲରେ କେବେ ଉଦା ହେଇଛ?
ନାଇଁ ସାର୍, ଘଡ଼ଘଡ଼ିର ଆବାଜ ଶୁଣିଛି।
ସେ ରଙ୍ଗମହଲରେ ସେମିତି ଶବ୍ଦର ବ୍ୟବସ୍ଥା ଅଛି।
ଆଜ୍ଞା।
ସେଠି ମେଘ ଡାକିଲେ ମେଘ ବି ଆସିବ।
ଆଜ୍ଞା।
ସାର୍, ମୋ କାମ ସାରି ଦେଇଛି, ବଟମ ସବୁ ଲଗେଇଦେଲି।
ମୁକୁନ୍ଦ ବାବୁ, ସେ ବଟମ ନୁହେଁ, ସେ ସାଉଣ୍ଡ ଚିପ୍, ସେଥିରେ ରେକର୍ଡିଂ ହୁଏ।
ମୋ ବାବା ହୁଏତ ମରିଯାଇପାରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏମିତି ଗୋଟେ ରୋଗର ଲକ୍ଷଣ ଜାଣିପାରିବା ଆମ ପାଇଁ ସବୁଠୁ ବଡ଼ ପୁରସ୍କାର।
ଆଜ୍ଞା।
ଶୁଣ,
କାହିଁ ଡାକୁଛନ୍ତି ଆଜ୍ଞା? ସ୍ତ୍ରୀ ଚାଲିଗଲା।
ସତର୍କ ହେଇଯିବାର ସମୟ ହେଇଗଲାଣି। ରେଡି?
ଆଜ୍ଞା।
1 2 3 ଷ୍ଟାର୍ଟ।
କିଏ କିଏ ତମେ? ମତେ ଛାଡ଼ି ଦିଅ। ମୋ ଅନ୍ଧୁଣୀଟା ମତେ କାହିଁ ଏମିତି କଲବଲ କରୁଛ? ଏଗୁଡାକ କଣ? ମା, ମନୋଜ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ଘୁଙ୍ଗୁରା କାହିଁକି ବାନ୍ଧୁଛ? ମା, ମନୋଜ, ଛାଡ଼ି ଦିଅ। ମୋ ଅନ୍ଧୁଣୀଟା, ମତେ ଏମିତି କଲବଲ କରି ମାରନା। ମୁଁ କାହାରି କିଛି ଦୋଷ କରିନି, ମତେ ଛାଡ଼ି ଦିଅ। କିଏ ତମେ? ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ତୋରି ଲାଗି ମୋ ରଙ୍ଗମହଲ ଅନ୍ଧାର ହେଇଯାଇଛି।
ବାବା,
ତୋରି ପାଇଁ ଶଶିରେଖା ମାନେ ଏଠୁ ଚାଲି ଯାଇ।
ବାବା!
ନା।
ନାଇଁ ବାବା।
ନା ଶଶିରେଖା,
ମୁଁ ନାଚି ପାରିବିନି।
ଅଦିନ ମେଘ ଆସୁନେଇ ବୋଲି ଏ ନାଚିନେଇ।
ବାବା, ମତେ ଛାଡ଼ି ଦିଅ।
ଆରେ ଆରେ, ଅଦିନ ମେଘ।
ଘୁଙ୍ଗୁର ଅଛି, ଫେରି ଯା ଯା ରେ। ପାଦରେ ଘୁଙ୍ଗୁର ଅଛି, ଫେରି ଯା ଯା ରେ। ପାଦରେ ଘୁଙ୍ଗୁର ଅଛି।
ତମେ ତାକୁ ମାର ନା, ସେ ପାପ ତମେ କର ନା। ରାଜା ସବୁବେଳେ କ୍ରୀତଦାସ ହାତରେ ମରିଥାଏ, ସେତିକି ବେଳେ ମରେ ଯେତେବେଳେ ପାପର ଭାର ଅଧିକ ହେଇଯାଏ। ମର ରାଜା, ଆଜି କ୍ରୀତଦାସ ହାତରେ ତମେ ମର।
ବୈଜୟନ୍ତ, ବୈଜୟନ୍ତ, ମୋ ମୀନାକ୍ଷୀ, ମୋ ମୀନାକ୍ଷୀ ତମକୁ ଲାଗିଲା।
ମାୟା,
ମୋ ମୀନାକ୍ଷୀକୁ, ମୋ ମୀନାକ୍ଷୀକୁ ତମେ।
ମାୟା, ମାୟା, ଉଠ ମାୟା। ସେ ରାକ୍ଷସଟା ମରିଯାଇଛି, କାହାରି ପାଇଁ ଆଉ କିଛି ବିପଦ ନାହିଁ। ମୁଁ କେବେ ବି ତମକୁ କହିବିନି ତମେ ମୋତେ ଭଣ୍ଡେଇ ଦେଲ ବୋଲି। ଉଠ ମାୟା, ମାୟା। ହଁ, ମୁଁ କହିବି, ମୁଁ ସମସ୍ତଙ୍କୁ କଣ୍ଠ ଫଟେଇ କହିବି ତମେ ମୋତେ ଭଣ୍ଡେଇ ଦେଲ, ତମେ ମୋତେ ପାଗଳ କରିଦେଲ। ମୋ ଜୀବନର ମୋଡ଼ଟା କେବଳ ତମରି ପାଇଁ ବଦଳିଗଲା, କେବଳ ତମରି ପାଇଁ।
ଭଣ୍ଡେଇ ଦେଲ, ମିଛ ଛଳନା କଲ, ଜୀବନର ମୋଡ଼ ମୋର ବୁଲେଇ ଦେଲ, କାହିଁକି ଏମିତି କଲ? ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ?
ରାତି ହେ ଜହ୍ନ, ହେ ଆକାଶ, ହେ ପବନ, ତମେ ସବୁ ସାକ୍ଷୀ ଥିଲ, ତମେ ସବୁ ସାକ୍ଷୀ ଥିଲ। ପାପ କରିଛି କି ପୁଣ୍ୟ ମୁଁ କରିଛି, ନିଜେ ମରିଛି କି କାହାକୁ ମାରିଛି, ମାଗୁଛି ଜୀବନ ମୂଲ।
ପାଗଳ କଲ, ବାଟ ବୁଲେଇ ଦେଲ, ଜୀବନ କାହାଣୀ ମୋର ଉଜାଡ଼ି ଦେଲ, କାହିଁକି ଏମିତି କଲ? ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ? ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ? ଭଣ୍ଡେଇ ଦେଲ, ମିଛ ଛଳନା କଲ, ଜୀବନର ମୋଡ଼ ମୋର ବୁଲେଇ ଦେଲ, କାହିଁକି ଏମିତି କଲ? ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ?